ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓପିଆର୍ବିର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯାହା ଘଟଣା ଘଟିଛି, ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା କହିଛନ୍ତି ଓପିଆର୍ବି ଅଧ୍ୟକ୍ଷ ସୁଶାନ୍ତ ନାଥ। ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଓପିଆର୍ବି ଅଧ୍ୟକ୍ଷ। ପରବର୍ତ୍ତୀ ସମୟରେ ପୁଣି ଥରେ ପରୀକ୍ଷା ତାରିଖ ଘୋଷଣା କରାଯିବ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତା'ର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତା'ର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ। କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓପିଆର୍ବିର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯାହା ଘଟଣା ଘଟିଛି, ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା କହିଛନ୍ତି ଓପିଆର୍ବି ଅଧ୍ୟକ୍ଷ ସୁଶାନ୍ତ ନାଥ। ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଓପିଆର୍ବି ଅଧ୍ୟକ୍ଷ। ପରବର୍ତ୍ତୀ ସମୟରେ ପୁଣି ଥରେ ପରୀକ୍ଷା ତାରିଖ ଘୋଷଣା କରାଯିବ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତା'ର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତା'ର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ। କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।